ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ଭାଇ ଭଉଣୀମାନେ। ମୁଁ ଆପଣମାନଙ୍କର ଫନି ସୁବ୍ରତ, ମୁଁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜି ଆମେ ଦୁଇ ଜଣ ଆସିଛୁ, ଇଏ ରବି ଭାଇ ଇଲେକ୍ଟ୍ରିସିଆନ୍। ତ ଏଇଠି ମାନେ ରାଇସ୍ ମିଲ୍ରେ ଗୋଟେ ମାନେ ଟ୍ରାନ୍ସଫର ମାନେ ଫ୍ୟୁଜ୍ ଉଡ଼ି ଯାଇଥିଲା, ତ ଫ୍ୟୁଜ୍ ବାନ୍ଧିବା ପାଇଁ ଆସିଥିଲୁ।
ହଉ ହେଲା, ଦେଖନ୍ତୁ ଆଉ। ଟିକେ।
କୁଲ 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 କୁଲ।
ଟିକେ ପଳେଇଛି, ଦେଖିଲ।
ହଁ, ବୁଢା ପକଉଛି ତ ପଳେଇ ଯାଉଛି।
ହଁ।
ବୁଢା ପଳେଇ।
ଏଇ ସାଇଡ୍ କେମିତି ସାଇଡ୍ କେମିତି ସାଇଡ୍?
କାଲି 2 3 ଜଣ ଚାରିଟା ବେଳକୁ ଘରେ ମୁଁ ଦେଖିଲି, ହେ କାଠ ଦେଇଦେଲେ। ମୁଁ ଆଇଥିଲି ରାତି 9ଟା ବେଳକୁ, ଚାଷ କରିଥିଲେ ହେଇଟା।
ତ ଗାଇସ୍, ଦେଖିପାରୁଥିବେ ଆମେ ରାଇସ୍ ମିଲ୍ ପହଞ୍ଚି ଯାଇଛୁ, ଆମସରମୁଣ୍ଡା ରାଇସ୍ ମିଲ୍। ଏଇଟା ଗୋଟେ ଲାଇନ୍ ମାନେ ତାର ଫ୍ୟୁଜ୍ ଉଡ଼ି ଯାଇଛି, ଫ୍ୟୁଜ୍ ବାନ୍ଧିବା ପାଇଁ ଆମେ ଆସିଛୁ। ଇଏ ହେଉଛନ୍ତି ରବି ଭାଇ, ଇଲେକ୍ଟ୍ରିକ୍ ମ୍ୟାନ୍। ଏହା ତ ଆମର ଶସ୍ତ୍ର ଯନ୍ତ୍ର ବାହାର କରାଯିବ, ତାପରେ ଲାଇନ୍ ଠିକ୍ କରାଯିବ। ଏହାର ତ ସାଙ୍ଗମାନେ ପୁରା ମାନେ ଏଇନା ରାଇସ୍ ମିଲ୍ ବନ୍ଦ ଅଛି, ମାନେ ଚାଲିନି। ମାନେ ଯେତେବେଳେ ଧାନ ଇଏ କଟା ସରିଲା, ମାନେ ଧାନ ଆସିବ, ତାପରେ କାମ ଚାଲିବ ପୁଣି। ଏଇନା ବନ୍ଦ ଅଛି କାମ। ତ ଆମେ ଫ୍ୟୁଜ୍ ବାନ୍ଧିବୁ। ଦେଖିବା ତ ସାଙ୍ଗମାନେ, ଫ୍ୟୁଜ୍ ବାନ୍ଧିବା ପାଇଁ ତାଙ୍କର ଯନ୍ତ୍ର ଫନ୍ତ୍ର ବାହାର କଲେ ନା। ଲୋକମାନେ ବି ଏଇନା କେହି ନାହାନ୍ତି, କାମ ନାହିଁ, ମାନେ ଲୋକ ବି ଦେଖାଯାଉନାହାନ୍ତି। କାମ ହେଲେ ଲୋକ ସବୁ ଆସିବେ। କେଉଁଠି ଯିବ? ହୃଦୟର ଏଇ ଅଲେଖା ଖାତାରେ ପରଦେ କାଗଜ ଚିରି। ତ ଗାଇସ୍, ପୁରା ଏଣ୍ଟରଟେନମେଣ୍ଟ କରୁଛୁ। ୟା କ'ଣ ଲାଇନ୍ ଫାଇନ୍ ଏଠି ବି ବହୁତ ପୁରା ଏଇଠୁ ସେଦିନ ବି ଯେଉଁ ଗଗନ ଖାଇଥିଲ, ଏଇଠିକି ଫ୍ୟୁଜ୍ ବାନ୍ଧି ଯାଇଥିଲ କିରା। ଆଉ କିରା ସାଙ୍ଗମାନେ, ଦେଖିପାରୁଥିବେ ସାଙ୍ଗମାନେ, ଆମେ କେମିତି ଘାସ ପଦାରେ ଆସିଛୁ ଲାଇନ୍ ଠିକ୍ କରିବା ପାଇଁ ସାଙ୍ଗମାନେ। ଏଇଠୁ ଫ୍ୟୁଜ୍ ବାନ୍ଧାଯିବ। ସଫା ଟିକେ କରୁଥିବ ଆଉ।
ଥରେ ସଫା କରୁଥିଲି, ଆଉ ଥରେ ସଫା କରିବା ଆଉ କଣ।
ସେଥର ମଝାଟା ବାନ୍ଧିଥିଲି ନା?
ହଁ, ମଝାଟା ତ ଫେର ମଝାଟା ଯାଇଛି ଆଉ କଣ।
ସେ ତ ମଝିରେ ପକେଇଦିଏ, ମଝି ତାରରେ ଆଉ ବୋଧେ।
ପକଉଛି ଯାଇକି ତମ ଗୋଟେ ଲାଇନ୍ ରହୁନଥିବ ସବୁ ରାତି ହେଲା।
ସବୁଦିନ।
କାଟିବ ତ ବାଗେଇକି।
ସବୁଦିନ ତ ମୁଁ ଏଠି ଲାଇନ୍ କାଟୁଛୁ।
ହଁ।
6ଟାରୁ କାଟିଦେଲେ ହବ।
କଟିଗଲା।
ଦବ ତ କାଟି ଠିକ ଟାଇମରେ ଏସବୁ ମାସ।
कुछ नहीं, सब चलेगा।
କାଲି ତ ସତ ଆମେ ଆଇଛନ୍ତି କି?
ଏଟା ଫ୍ୟୁଜ୍ ତ।
ଜଗି ହେଇତୁଡେ। ଜଗି ଥାଇ ତ ଯେତେ ମୁଇଁ ଆଇছে କାଲି ଜଗି ହେଇତୁ।
ପକଉ ଦେଇକି ହେଲା କି?
ସେ ଖୋଲି ଆଇବେ।
ପଇଲା ପରେ ଯଦି ଖୋଲି ତ ଲାଇନଟା ବୋଲେ ଲୋକ ଲାଇନ୍ ପାଇତେ ନାହିଁ।
ହଁ।
ସେ ପକେଇ ଦଉଛି ପୁରା ସକାଳେ ଆଇକି ଖୋଲୁଦେଇ। ସେଇଟା ହଉଛି ଅସୁବିଧା, ନହେଲେ କିଛି ଅସୁବିଧା ନାହିଁ।
କାଲି ବି ଦି ଚାରି ଥର କରିଥିଲା।
ଲୋକ ଲାଇନ୍ ପାଇତେ ନାହିଁ କେତେ।
ସବୁଦିନ ଖାଲି ଲାଇନ୍ କାଟୁଛ। କାଲି ଚାର୍ଜ ଦେଲ କି ରାଇଟ୍ ପୁଣି?
କୋଉଠି?
ସେଇଠୁ ଦି ଥର ତିନି ଥର 9ଟା 9:30 ବେଳକୁ କରିଲା।
ରହିଲା ଏମିତି କାଟିଲା।
ପୁଣି ବୁଢ଼ୀ କାଟିକି ନା ବୁଢ଼ୀ ଦେଲ ଲାଇନ୍ କାଟ ଦିଅ ଖାଲି ଆଉ। ତ ଗାଇସ୍, ଆମର ଫ୍ୟୁଜ୍ ବନ୍ଧା ସରିଗଲା, ତ ଏବେ
ସାଇରନରେ ତମ ଚମକି ପଡ଼ିବନି ତ?
ଚାର୍ଜିଂ କରାଯିବ ନା। ସାଇରନ୍ ବାଜିଲେ ବାଜୁ, ଚମକିଲେ ଚମକିବେ ଲୋକ। ପୁରା ଲାଇନ୍ ଚାର୍ଜ ହେଇଗଲା, ପୁରା ସାଇରନ୍ ବାଜିଲା ରାଇସ୍ ମିଲ୍ରେ ହେଇଗଲା। ଆଉ ଏବେ ଲାଇନ୍ କ୍ଲିଅର। ତ ଚାଲ।
ହ୍ୟାଣ୍ଡେଲା କାଟି ଦେଇକି। ତମେ ଏଇଠି ରହୁଛ? ଏଇଠି ଖବର ପାଇଲେ ଫୋନ୍ କରିବ ତ। ଭିତରେ ବସା ଖବର।